ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା ମୋଚାର ପ୍ରଭାବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ସାରା ଦେଶରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗାମୀ 5 ଦିନ ପାଇଁ କିନ୍ତୁ ଆଶ୍ୱସ୍ତି ଆଣିଦେଇଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ଭାରତର କୌଣସି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ୱେଭ୍ ସ୍ଥିତି ରହିବ ନାହିଁ। ଏହାର କାରଣ ସମ୍ଭାବ୍ୟ ବାତ୍ୟା ମୋଚା ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଅଛି। ଆଇଏମ୍ଡିର ରିପୋର୍ଟ ଅନୁଯାୟୀ କାଲି ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା ଏବଂ ଆଜି ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାପରେ 9 ତାରିଖ ବେଳକୁ ଏହାର ଅବପାତର ରୂପ ନେବ। ପରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଦିଗକୁ ଗତି କରିବ। ସେଠାରେ ଏହାର ବାତ୍ୟାରେ ପରିଣତ ହେବାର ଆଶଙ୍କାଟି ଅଧିକ ରହିଅଛି। ଏହି ବାତ୍ୟାର ନାମ ରହିଛି ମୋଚା। ପରବର୍ତ୍ତୀ ଖବର, ଏଥର 5 ଦିନ ହେବ ବ୍ୟାଙ୍କ କାର୍ଯ୍ୟ ଦିବସ, 2 ଦିନ ଛୁଟି। ତେବେ ଏଥର 5 ଦିନ ଚାଲିବ ବ୍ୟାଙ୍କ। ଭାରତର ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 ଦିନ କାମ କରି 2 ଦିନ ଛୁଟି ପାଇପାରିବେ। କର୍ମଚାରୀମାନେ ସୋମବାରରୁ ଶୁକ୍ରବାର ଯାଏଁ କାମ କରିବେ। United Forum of Bank Employee ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ କରୁଅଛି। ପ୍ରଚଳିତ ବ୍ୟବସ୍ଥାରେ ବ୍ୟାଙ୍କ କର୍ମଚାରୀମାନେ ମାସର ପ୍ରତ୍ୟେକ ରବିବାରରେ ଛୁଟି ପାଇବା ସହ ଦୁଇଟି ଶନିବାର କାମ କରୁଅଛନ୍ତି। ମାସର ପ୍ରଥମ ଏବଂ ଶେଷ ଶନିବାର ବ୍ୟାଙ୍କ ବର୍ତ୍ତମାନ ଛୁଟି ରହୁଅଛି। ତେବେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଲେ ମାସର ପ୍ରତିଟି ଶନିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଦିନ 40 ମିନିଟରୁ ଅଧିକ କାମ କରିବାକୁ ହେବ। ବ୍ୟାଙ୍କ କର୍ମଚାରୀ ସକାଳ 5ଟା 45ରୁ ସନ୍ଧ୍ୟା 5ଟା 30 ଯାଏଁ କାମ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣ 3000ରୁ କମ୍, ସକ୍ରିୟ ମାମଲା 31,000 ତଳେ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ଦିନେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ପୁଣି ଥରେ କମିଯାଇଅଛି। ସେହିପରି ସକ୍ରିୟ ମାମଲାରେ ହ୍ରାସ ଦେଖିବାକୁ ମିଳିଅଛି। ଗତ 24 ଘଣ୍ଟାରେ ସକ୍ରିୟ ମାମଲା 31,000ରୁ କମ୍ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3000 କମିଯାଇ ଗତ 24 ଘଣ୍ଟାରେ ଏହା 2958କୁ ଛୁଇଁଅଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କଙ୍ଗୋରେ ପ୍ରଳୟଙ୍କରୀ ବନ୍ୟା, 200ରୁ ଅଧିକ ମୃତ। ତେବେ କଙ୍ଗୋରେ ପ୍ରାକୃତିକ କରାଳ ରୂପ ପ୍ରଳୟଙ୍କରୀ ବନ୍ୟା ସାଙ୍ଗକୁ ଭୂସ୍ଖଳନରେ ଗଲାଣି 200ରୁ ଅଧିକ ଜୀବନ। ଆଫ୍ରିକୀୟ ଦେଶ କଙ୍ଗୋରେ କରାଳ ରୂପ ଦେଖାଇଅଛି ପ୍ରାକୃତିକ ଲଗାଣ ବର୍ଷା ଯୋଗୁଁ କଙ୍ଗୋରେ ବଡ଼ ଧରଣର ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଥିରେ ପ୍ରାୟ 200ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ 100ରୁ ଅଧିକ ନିଖୋଜ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଅଛି। ସୂଚନା ଅନୁସାରେ କଙ୍ଗୋର ଲଗାତାର 2 ଦିନିଆ ଧରି ପ୍ରବଳ ବର୍ଷା ହୋଇଥିଲା, ପ୍ରଳୟଙ୍କରୀ ବନ୍ୟା ହୋଇଥିଲା। ବନ୍ୟା ଆସିବା ସହ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଫଳରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ନିଖୋଜ ହୋଇଥିବା ଯାଏଁ ଜଣାପଡ଼ିଅଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 200ରୁ ଅଧିକ ଲୋକ ପ୍ରାଣ ହରାଇଅଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ୱେବସାଇଟ୍ରୁ ହୋଇଯିବ 13,000ରୁ ଅଧିକ କାମ, କୌଣସି ସରକାରୀ ଅଫିସକୁ ଦୌଡ଼ିବାର ନାହିଁ ଆବଶ୍ୟକତା। ତେବେ ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ୱେବସାଇଟ୍ ଲଞ୍ଚ କରିଅଛନ୍ତି, ଯାହା ସାହାଯ୍ୟରେ ଆପଣ ଘରେ ବସି ଆପଣଙ୍କର କାର୍ଯ୍ୟ ଶେଷ କରିପାରିବେ। କିନ୍ତୁ ଅନେକ ଥର ଆମେ ସେହି ୱେବସାଇଟ୍ ବିଷୟରେ ଜାଣିନଥାଉ, ଯେଉଁଥିରେ ଆମେ ଅଫିସ ବୁଲିବାକୁ ବାଧ୍ୟ ମଧ୍ୟ ହୋଇଥାଉ। ଦୂରଦୂରାନ୍ତରେ ବାସ କରୁଥିବା ଲୋକମାନେ ଅନେକ ସରକାରୀ ଯୋଜନାର ଲାଭ ପାଇବାରେ ଅସମର୍ଥ ମଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଯୋଜନା ତଥା ସରକାରୀ କାର୍ଯ୍ୟଗୁଡ଼ିକର ଲାଭ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ଅନଲାଇନ୍ ପଦ୍ଧତି ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର, ଯାହାର ନାମ ହେଉଛି serviceindia.gov.in। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଜି ଲଘୁଚାପର ସମ୍ଭାବନା। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରେ ଘନୀଭୂତ ହୋଇ 9 ତାରିଖରେ ଅବପାତର ରୂପ ନେବ। ଏହା ଦକ୍ଷିଣକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ମଧ୍ୟ ନେବ।
10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ 80 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ବାତ୍ୟା କେଉଁଆଡ଼େ ଯିବ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଅଧିକାଂଶ ପାଣିପାଗ ମଡେଲଙ୍କ ଆକଳନ ଅନୁସାରେ ମିଆଁମାର ମୁହାଁଇବ ବାତ୍ୟା ବୋଲି ଜଣାପଡ଼ିଅଛି। ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ମିଳିବ ଖୁସିର ଖବର। ଓପିଏସ୍ସିକୁ ନେଇ ସରକାର ଜାରି କଲେ ନୂଆ ବିଜ୍ଞପ୍ତି। ତେବେ ପୁରୁଣା ପେନ୍ସନ୍ ଯୋଜନା ବିଷୟରେ ବଡ଼ ଖୁସି ଖବର ଆସିଅଛି। ବର୍ତ୍ତମାନ ଦେଶରେ ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଓପିଏସ୍ ନ୍ୟୁଜ୍ ଅପଡେଟ୍କୁ ନେଇ ଏକ ବିତର୍କ ଚାଲିଅଛି। ବର୍ତ୍ତମାନ ଯଦି ଆପଣ ମଧ୍ୟ ପୁରୁଣା ପେନ୍ସନ୍ ଲାଭ ଉଠାଇବାକୁ ଚାହୁଁଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ରହିଅଛି। ଆଗାମୀ 60 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିବ କି ଆପଣ ନୂତନ ପେନ୍ସନ୍ ଯୋଜନାରେ ରହିବାକୁ ଚାହୁଁଛନ୍ତି କିମ୍ବା ଓପିଏସ୍ସି ଚୟନ କରିବାକୁ ଚାହୁଁଛନ୍ତି କି ନାହିଁ। ଏ ସମ୍ପର୍କରେ ସରକାର ମଧ୍ୟ ଏସ୍ଓପି ଜାରି କରିଅଛନ୍ତି। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତ ନିୟନ୍ତ୍ରଣ ଆଣିବାକୁ ପ୍ରୟାସ ହେଉଛି, ଖୁବଶୀଘ୍ର ତଳକୁ ଆସିବ। ତେବେ ଦେଶରେ ମୁଦ୍ରାସ୍ଫୀତ ବା ମହଙ୍ଗା ଲୋକଙ୍କ ପକେଟ ଉପରେ ବଡ଼ ବୋଝ ପାଲଟିଅଛି। ଏହି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶରେ ମୁଦ୍ରାସ୍ଫୀତ ସହନଶୀଳତା ସ୍ତରଠାରୁ ଟିକିଏ ଅଧିକ ରହିଅଛି। ଏପରି କ୍ଷେତ୍ରରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ମୁଦ୍ରାସ୍ଫୀତ ଯୋଗୁଁ ଏତେ ବଡ଼ କ୍ଷତି ହୋଇନାହିଁ। ଏଥିପାଇଁ ମୁଦ୍ରାସ୍ଫୀତ ନିୟନ୍ତ୍ରଣ ପାଇଁ ସରକାର ସମସ୍ତ ପ୍ରକାର ପ୍ରୟାସ କରୁଅଛନ୍ତି। ପରବର୍ତ୍ତୀ ଖବର, ହେଲମେଟ୍ ପିନ୍ଧିଲା ପରେ ବି କଟୁଛି 2000 ଟଙ୍କାର ଚାଲାଣ। ତେବେ ମୋଟର ଯାନ ଅଧିନିୟମ ଅନୁଯାୟୀ ରାସ୍ତାରେ ଦୁଇ ଚକିଆ ଯାନ ଚଳାଇବା ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ଆବଶ୍ୟକତା ରହିଅଛି। ଅଧିକାଂଶ ଲୋକ ମଧ୍ୟ ଏହି ନିୟମ ଅନୁସରଣ କରନ୍ତି। କିନ୍ତୁ ଅନେକ ଥର ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଲୋକମାନଙ୍କର ଚାଲାଣ କଟିଯାଇଥାଏ। ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନଙ୍କର ଭୁଲ କ'ଣ ରହିଥିଲା। ଆଜିକାଲି ହେଲମେଟ୍ ପିନ୍ଧୁଥିବା ଓ ଠିକ୍ ଭାବରେ ହେଲମେଟ୍ ପିନ୍ଧୁନଥିବା ଲୋକଙ୍କ ପ୍ରତି ଟ୍ରାଫିକ୍ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛନ୍ତି। ତେବେ ବର୍ତ୍ତମାନ ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିବା ମଧ୍ୟ ଟ୍ରାଫିକ୍ ନିୟମରେ ସାମିଲ କରାଯାଇଅଛି। କେବଳ ଏତିକି ନୁହେଁ, ଟ୍ରାଫିକ୍ ପୋଲିସ ଏଥିପାଇଁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଚାଲାଣ ମଧ୍ୟ କାଟୁଅଛନ୍ତି। ପରବର୍ତ୍ତୀ ଖବର, ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ପାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବ ପେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତେବେ ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ଜଳ। ଏହି ଜଳ ବୃକ୍ଷରୋପଣରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଫଳରେ ପେଜ ପାଇଁ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବର ମାତ୍ରା ହ୍ରାସ ପାଇବ। ଏଭଳି କିଛି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଏକ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରାଯାଇଅଛି। ପରବର୍ତ୍ତୀ ଖବର, ମଣିପୁର ହିଂସାରେ ଗଲାଣି 54 ଜଣଙ୍କର ଜୀବନ, ସ୍ଥିତି ନିୟନ୍ତ୍ରଣ କରିବାକୁ ସେନାର ଉଦ୍ୟମ। ତେବେ ଆଦିବାସୀ ଏବଂ ଅଣ ଆଦିବାସୀ ସଂଘର୍ଷକୁ ନେଇ ଅଶାନ୍ତ ହୋଇ ଉଠିଥିବା ମଣିପୁରରେ 54 ଜଣଙ୍କର ମୃତ୍ୟୁ ଘଟିଥିବା ସରକାରୀ ଭାବରେ କୁହାଯାଇଅଛି। ତେବେ ବୁଧବାରଠାରୁ ଆରମ୍ଭ ହୋଇଥିବା ହିଂସା ଓ ପୋଡ଼ାଜଳାରେ ଆହୁରି ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଇଥିବା ବିଭିନ୍ନ ବେସରକାରୀ ସଂଗଠନ ଦାବି କରିଅଛନ୍ତି। ବୁଧବାରଠାରୁ ରାଜଧାନୀ ଇମ୍ଫାଲ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସା ଦେଖାଯାଇଥିଲା। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ସରକାର ସୁଟ୍ ଆଉଟ୍ ସାଇଟ୍ର ଅର୍ଡର ଦେଇଥିଲେ। ଏଥିସହିତ ସେନା ଯବାନଙ୍କୁ ମୁତୟନ କରିଥିଲେ। ଏବେ ସେନା ପକ୍ଷରୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଅଛି। ପରବର୍ତ୍ତୀ ଖବର, ନଜର ପକାନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଦେଶରେ ସ୍ଥିର ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ନଜର ପକାନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, 7 ବର୍ଷ ବିତିଲା, ମିଳୁନାହିଁ କୃଷି ବୀମା ଟଙ୍କା। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ମାନଲାପୁର ଗ୍ରାମର ଚାଷୀ ନିରଞ୍ଜନ ଦାସ 44ଙ୍କ ମୃତ୍ୟୁ ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ମାନଲାପୁର ଗ୍ରାମର ଚାଷୀ ନିରଞ୍ଜନ ଦାସଙ୍କ ମୃତ୍ୟୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ତାଙ୍କ ପରିବାରକୁ ବୀମା ସହାୟତା ରାଶି ମିଳିପାରିନାହିଁ। ବୀମା କମ୍ପାନୀର ବୈମାତୃକ ମନୋଭାବ ଯୋଗୁଁ ବୀମା ରାଶି ପାଇବାରୁ ତାଙ୍କ ପରିବାର ବଞ୍ଚିତ ହୋଇଅଛି। ଧବଲ ସମବାୟ ସମିତି ବିବିସି ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ଧାମନଗର ଶାଖା ପରିଚାଳକଙ୍କ ସହ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ପରିବାର ଲୋକ ଏମ୍ପି ମଞ୍ଜୁଲତା ମଣ୍ଡଳଙ୍କ ସହାୟତା ଲୋଡ଼ିଅଛନ୍ତି। ପରବର୍ତ୍ତୀ ଖବର, 51 କୋଟି ଟପିଲାଣି ଆଧାର ପାନ୍ର ସଂଯୋଗ। ତେବେ ଆଧାର ସହିତ ପାନ୍ ନମ୍ବର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଅଛି। ଏଥିପାଇଁ ନିକଟରେ ଶେଷ ତାରିଖ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଯାଇଅଛି। ଏଭଳି ସ୍ଥିତିରେ ଦେଶରେ ଆଧାର ଓ ପାନ୍ ସଂଯୋଗ ସଂଖ୍ୟା 51 କୋଟି ଟପିଅଛି। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ହାସଲ ହୋଇଛି ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି କହିଅଛି। ପରବର୍ତ୍ତୀ ଖବର, ନାରୀ ଶିକ୍ଷା ବିକାଶର ମୁଖ୍ୟ ଉପାଦାନ ବୋଲି କହିଲେ ରାଷ୍ଟ୍ରପତି। ତେବେ ନାରୀ ଶିକ୍ଷା ଦେଶ ବିକାଶର ଏକ ମୁଖ୍ୟ ଉପାଦାନ। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଅଧିକ ସଂଖ୍ୟାରେ ଶିକ୍ଷା ଲାଭ କରୁଥିବା ବେଳେ ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ସମୟର ଦାୟିତ୍ୱ ବୋଲି ମୟୂରଭଞ୍ଜ ଜିଲ୍ଲା ବାରିପଦାର ତକତପୁର ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଅଛନ୍ତି, ବିକାଶର ଲାଭ ସମାଜର ସବୁ ବର୍ଗରେ ଲୋକଙ୍କ ପାଖରେ ପହଞ୍ଚନ୍ତା ଦରକାର। ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଅନେକ ଲୋକଙ୍କ ପାଖରେ ବିକାଶ ବର୍ତ୍ତମାନ ସୁଦ୍ଧା ଅପହଞ୍ଚ ରହିଅଛି। ସରକାର ଏହାକୁ ମିଶନ ମୋଡରେ ନେଇ ଆଗେଇ ଚାଲିଥିବା ବେଳେ ଏଥିରେ ସହଯୋଗ କରିବା ସମସ୍ତଙ୍କ ଦାୟିତ୍ୱ ବୋଲି ରାଷ୍ଟ୍ରପତି କହିଅଛନ୍ତି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଅଛି ତ ସରକାର ଲଗାଇବେ 1000 ଟଙ୍କାର ଜରିମାନା, ସମୟ ପୂର୍ବରୁ ଜାଣି ନିଅନ୍ତୁ ନିୟମ। ତେବେ ଆର୍ଥିକ ନେଣଦେଣ କରିବା ପାଇଁ ପାନ୍ କାର୍ଡର ଆବଶ୍ୟକତା ବହୁତ ଜରୁରୀ ରହିଅଛି। ଦେଶରେ ପାନ୍ କାର୍ଡ ପ୍ରତି ବ୍ୟକ୍ତିଙ୍କୁ ଦିଆଯାଉଥିବା ବେଳେ ଏକ ବିଶେଷ ନମ୍ବର, ଯାହା ସାହାଯ୍ୟରେ ସହଜରେ ବଡ଼ ବଡ଼ ଆର୍ଥିକ ନେଣଦେଣ କରିହୁଏ। ଯଦିଓ ପାନ୍ କାର୍ଡକୁ ନେଇ ଏବେ ବିଶେଷ କଥା ଲୋକଙ୍କୁ ଜାଣିବା ନିହାତି ଜରୁରୀ, ନଚେତ୍ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହି ଜରିମାନା କେବଳ ସେହି ଲୋକମାନଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି। ପରବର୍ତ୍ତୀ ଖବର, ଗୋ ଫାଷ୍ଟ ବନ୍ଦ ପାଇଁ ବିମାନ ଟିକେଟ ମହଙ୍ଗା। ତେବେ ବଜେଟ୍ ଏୟାରଲାଇନ୍ ଗୋ ଫାଷ୍ଟ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହାର ବିମାନ ଉଡ଼ାଣ ସ୍ଥଗିତ ରଖିଅଛି। ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିବାରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ଏହାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ବିମାନ ଭଡ଼ା ଉପରେ ପଡ଼ିଅଛି। ଗୋ ଫାଷ୍ଟ ଚଳାଚଳ କରୁଥିବା ମାର୍ଗଗୁଡ଼ିକରେ ଯାତ୍ରୀମାନଙ୍କର ଭିଡ଼ ବଢ଼ିଯାଇଥିବାରୁ ଅନ୍ୟ ଏୟାରଲାଇନ୍ସ ଗୁଡ଼ିକ ବିମାନ ଟିକେଟ ମୂଲ୍ୟ ବଢ଼ାଇ ଦେଇଅଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଭଲ ରୋଜଗାର କରିଛି ଦ କେରଳ ଷ୍ଟୋରି, କାଶ୍ମୀର ଫାଇଲ୍ସ ପଡ଼ିଲା ପଛରେ। ତେବେ ଗତ ଶୁକ୍ରବାର ଦିନ ରିଲିଜ୍ ହୋଇଥିବା ଦ କେରଳ ଷ୍ଟୋରି ବକ୍ସ ଅଫିସରେ ଧମାକା କରିଅଛି। ଆତଙ୍କବାଦର ଭୟାବହ ସତ୍ୟତାକୁ ଉନ୍ମୁକ୍ତ କରିଥିବା ଦ କେରଳ ଷ୍ଟୋରି ବିବାଦ ମଧ୍ୟରେ ରିଲିଜ୍ ହୋଇଅଛି ଓ ରିଲିଜ୍ ପରେ ଫିଲ୍ମଟିକୁ ବହୁତ ଗ୍ରହଣୀୟତା ବା ମିଳିବାରେ ଲାଗିଅଛି। ଗତକାଲି ରିଲିଜ୍ ହୋଇଥିବା ଫିଲ୍ମଟିର ପ୍ରଥମ ଦିନରେ ରୋଜଗାର ରିପୋର୍ଟ ସାମ୍ନାକୁ ଆସିଅଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଫିଲ୍ମଟି ପ୍ରଥମ ଦିନରେ 8.03 କୋଟି ଟଙ୍କାର ରୋଜଗାର ମଧ୍ୟ କରିଅଛି। ପରବର୍ତ୍ତୀ ଖବର, କରୋନା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। ତେବେ କୋଭିଡ-19 ଏବେ ବିଶ୍ୱ ମହାମାରୀ ନୁହେଁ ବୋଲି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱରୁ କରୋନା ମହାମାରୀ ଶେଷ ହେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଅଛି ଯେ କରୋନା ଏବେ ଆଉ ବିଶ୍ୱ ମହାମାରୀ ନୁହେଁ। ତେବେ ସ୍ୱାସ୍ଥ୍ୟ ପ୍ରତି କରୋନାର ବିପଦ ରହିଅଛି। ଏହା ସହିତ ଏବେ ବିଶ୍ୱ ପାଇଁ କରୋନା ଏକ ମହାମାରୀ ନୁହେଁ ବୋଲି ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଅଛି। ଏଠାରେ ସୂଚନାଯୋଗ୍ୟ ଯେ 2020 ମସିହା ମାର୍ଚ୍ଚ ମାସରୁ ଦେଶରେ କରୋନା ସଂକ୍ରମଣ ମହାନିୟନ୍ତ୍ରଣକୁ କରିବାକୁ ସରକାର କଟକଣା ଲଗାଇଥିଲେ। ଏହା ପୂର୍ବରୁ ଚାଇନାରେ କରୋନା ଭୂତାଣୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ନିର୍ଦ୍ଦିଷ୍ଟ କିଛି ଦେଶକୁ ଛାଡ଼ି ଏହି କରୋନା ଭୂତାଣୁ ବିଶ୍ୱର ଅଧିକାଂଶ ଦେଶରେ ଏକ ମହାମାରୀ ଭାବରେ ଉଭା ହୋଇଥିଲା ଓ ନିଜର ପ୍ରଭାବ ଜାରି ରଖିଥିଲା। ପରବର୍ତ୍ତୀ ଖବର, ବ୍ୟାଙ୍କର ବଡ଼ ଘୋଷଣା, ଗ୍ରାହକଙ୍କୁ 9.6% ସୁଧ ମିଳିବ। ଆଜି ହିଁ ଫିକ୍ସ ଡିପୋଜିଟ୍ କରିନିଅନ୍ତୁ। ତେବେ ଗ୍ରାହକମାନେ ସର୍ବଦା ଅଧିକ ସୁଧ ପାଇବାରେ ଲୋଭ ରଖିଥାନ୍ତି। ତେଣୁ ଗ୍ରାହକଙ୍କ ରୁଚିକୁ ଦେଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ଅଫର ସବୁ ଲଞ୍ଚ କରିଥାନ୍ତି।
ତେବେ ଆପଣମାନେ ଯଦି ଫିକ୍ସଡ ଡିପୋଜିଟ୍ର ଏଫ୍ଡିର ଅଧିକ ରିଟର୍ଣ୍ଣ ପାଇବାକୁ ଇଚ୍ଛା କରନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବଢ଼ିଆ ଇନଭେଷ୍ଟମେଣ୍ଟ ସ୍କିମ୍ ଆସିଅଛି। ସୂଚନା ମୁତାବକ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ନିକଟରେ ଏକ ବଢ଼ିଆ ଏଫ୍ଡି ସ୍କିମ୍ ଲାଗୁ କରାଯାଇଅଛି। ଏହି ଏଫ୍ଡିରେ ଗ୍ରାହକମାନେ 9.6% ସୁଧ ପାଇବେ। ଅନ୍ୟ ବ୍ୟାଙ୍କର ଏଫ୍ଡିରେ ଏହି ବ୍ୟାଙ୍କର ଏଫ୍ଡିରେ ଗ୍ରାହକମାନେ ନିଶ୍ଚିତ ଭାବରେ ଅଧିକ ଫାଇଦା ପାଇପାରିବେ। ବ୍ୟାଙ୍କ ଏଫ୍ଡିରେ 4 ପ୍ରତିଶତରୁ ଆରମ୍ଭ କରି 9.6% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।